କଟକ ବାଲିଯାତ୍ରାରେ ବୁଲୁଛି ସାପ। ବାଲିଯାତ୍ରା ଯେତିକି ନୂଆ ହେଲେ ମଧ୍ୟ ଆଜି ବି ଦେଖିବାକୁ ମିଳୁଛି ସେହି ପୁରୁଣା ଜିନିଷ, ଯେଉଁଥିପାଇଁ କଟକର ବାଲିଯାତ୍ରାକୁ ମିଳିଛି ଐତିହାସିକ ବାଲିଯାତ୍ରାର ମାନ୍ୟତା। ତେବେ ଏହାରି ଭିତରେ ବାଲିଯାତ୍ରାରେ ବୁଲୁଛି ସାପ। ହେଲେ ଆପଣ ଏହାକୁ ଭାବି ଡରି ଯାଆନ୍ତୁନି, କାରଣ ଏହା ସତସତିଆ ସାପ ନୁହଁ, ବରଂ ଛୋଟ ପିଲାଙ୍କ ଖେଳିବା ସାପ, ଯାହା ପ୍ରତିବର୍ଷ ବାଲିଯାତ୍ରାକୁ ବ୍ୟବସାୟୀମାନେ ନେଇକି ଆସିଥାନ୍ତି। ଆଉ ଏହି ଖେଳନାର ସାପର ବେଶ୍ ଚାହିଦା ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନେ ଏହାକୁ ଦେଖି କିଣିବା ପାଇଁ ବାପା ମାଙ୍କ ପାଖେ ଜିଦି ମଧ୍ୟ କରୁଛନ୍ତି। ଆଉ ଅଭିଭାବକମାନେ ମଧ୍ୟ ଅନେକ କଥା କହି ବୁଝାଇବା ପରେ ଶେଷରେ ପିଲାମାନଙ୍କୁ ଖେଳନାର ସାପ କିଣି ଦଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।